ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅସହାୟ ପରିବାରଙ୍କୁ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଗ୍ରାମର ଶିବଚରଣ ଦାସ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲା। ପରିବାର କହିଲେ ସ୍ତ୍ରୀ ଏବଂ 7 ବର୍ଷର ପୁଅ ଓ ବୁଢ଼ୀମାଙ୍କୁ ନେଇ ଛୋଟ ଅଭାବୀ ପରିବାର। କିଛି ଦିନ ତଳେ ଶିବଚରଣଙ୍କ ଦେହ ଅସୁସ୍ଥ ହେବାରୁ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମେଡିକାଲ ଯାଇଥିଲେ। ସେଠାରେ ଶିବଚରଣ ମୃତ୍ୟୁବରଣ କରିଥିଲେ। ଏହାପରେ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତିକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ଆର୍ଥିକ ସଙ୍କଟ ଯୋଗୁଁ ଶୁଦ୍ଧିକ୍ରିୟା କିପରି କରାଯିବ ଚିନ୍ତାରେ ପରିବାର ଥିଲେ। ଏହି ଅସହାୟ ପରିବାରକୁ ଦେବଦୂତ ସାଜି ସେବା ଫାଉଣ୍ଡେସନ ସଭାପତି ରଶ୍ମି ରଞ୍ଜନ ପାତ୍ର ଏବଂ ସମସ୍ତ ସହଯୋଗୀ ଶୁଦ୍ଧିକ୍ରିୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଳ, ରାକେଶ ପରିଡ଼ା, ସୁଦାମ ଦଳେଇ, ଈଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ରଶ୍ମି ରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ। ଆଜି ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛ ଗାଁର ଅସହାୟ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଯାଇଛି। ଆଜି ଏକ ଦୁଃଖଦ ପରିବାର, ଯିଏକି ଶିବଚରଣ ଦାସ, ମୃତ୍ୟୁକୁ ଆଜି 11 ଦିନ ହୋଇଥିଲା ବେଳେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଥିଲା ବାଧକ। ଏ ବିଷୟରେ ସେବା ଫାଉଣ୍ଡେସନ ଜାଣିବା ପରେ ସମସ୍ତ ସଦସ୍ୟଙ୍କ କିଛି କିଛି ସାହାଯ୍ୟ ଓ ସହଯୋଗରେ ଆଜି ସେ ପରିବାରକୁ 7111 ଟଙ୍କା ପ୍ରଦାନ କରାଯାଇଛି। ଯିଏକି 6 ବର୍ଷର ପୁଅ, ସ୍ତ୍ରୀ ଏବଂ ରୋଗିଣା ବୁଢ଼ୀ ମାଆକୁ ନେଇ ତାଙ୍କ ପରିବାର। ଅକାଳରେ ଶିବଚରଣଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ଯାଇଥିଲା। ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ସାଜିଥିଲା ବାଧକ। ଏ ବିଷୟରେ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଳ ଜାଣିବା ପରେ ସମସ୍ତ ସହଯୋଗ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯାହା ହଉ, ଧନ୍ୟବାଦ ଦେବି ସେବା ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କୁ, ଏଭଳି ମହତ ଉଦ୍ଦେଶ୍ୟ ନେଇ ଆଜି ଏକ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି।